ଆଜି ରାତି ପ୍ରାୟ 9ଟା ସମୟରେ କବିସୂର୍ଯ୍ୟନଗର ଥାନା ବାଲିଆସରା ଯିବା ରାସ୍ତାରେ ଟ୍ୟୁସନ ଶିକ୍ଷକ ସୁଶାନ୍ତ ମଣ୍ଡଳ ଓ ତାଙ୍କ ସାଙ୍ଗ ରାଜେଶ ନାୟକଙ୍କୁ ତିନି ଜଣ ଆସି ଖଣ୍ଡା ଭୁଜେଲରେ ହାଣି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ କବିସୂର୍ଯ୍ୟନଗର ଡାକ୍ତରଖାନା ଆଣିବା ପରେ ସୁଶାନ୍ତଙ୍କ ଅବସ୍ଥା ଭଲ ନଥିବାରୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଛି ଏବଂ ରାଜେଶଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ଆହତ ରାଜେଶଙ୍କ କହିବା ପ୍ରକାରେ ସୁଶାନ୍ତଙ୍କ ସହ ଆକ୍ରମଣକାରୀଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ଲାଗି ରହିଥିଲା। ଆଜି ସୁଶାନ୍ତଙ୍କୁ ଧରି ରାଜେଶ ବାଇକ୍ରେ କବିସୂର୍ଯ୍ୟନଗରରୁ ବାଲିଆସରା ଫେରୁଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ କ୍ଷୀର ସୋସାଇଟି ନିକଟରେ ଗାଡ଼ି ଅଟକାଇ ତିନି ଜଣ ଖଣ୍ଡା ଭୁଜେଲରେ ଅତର୍କିତ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଦୁଇ ଜଣ ଆହତ ଅବସ୍ଥାରେ ପଡ଼ିଥିବା ଦେଖି ଡାକ୍ତରଖାନା ଆଣିଥିବା କହିଛନ୍ତି। ଆକ୍ରମଣକାରୀଙ୍କୁ ସେମାନେ ଚିହ୍ନିଥିବା କହୁଥିବା ବେଳେ ଟ୍ୟୁସନରେ କମେଣ୍ଟ ମରାକୁ ପ୍ରତିରୋଧ କରିବାରୁ ଶିକ୍ଷକ ହଣା ଖାଇଲେ ବୋଲି ଏବେ ଆଲୋଚନା ହେଉଛି। ଥାନାରେ ଏତଲା ହୋଇନଥିବା ବେଳେ ପୋଲିସ ଖବର ପାଇ ତଦନ୍ତ ଜାରି ରଖିଛି। Bureau report, viral news.